ଭାଇ, ଏଗୁଡ଼ା ଦେଖନ୍ତୁ ସାପ, ଏଇଟା ଦେଖନ୍ତୁ ବେଙ୍ଗ, ଏଇଟା ଆହୁରି ଛୋଟ ସାପ। ଡିଫରେଣ୍ଟ ଡିଫରେଣ୍ଟ ଭେରାଇଟିର ବେଙ୍ଗ। ଭାଇ, କେତେ ବଡ଼ ବେଙ୍ଗ ସାଇଜ୍ର ଦେଖନ୍ତୁ, ଆଉ ଛୋଟ ବେଙ୍ଗ। ଏଗୁଡ଼ା ଦେଖନ୍ତୁ କେମିତି କାଟା ଚାଲିଛି। ଆଉ ଏଇଟା ଦେଖନ୍ତୁ କଇଁଛ। ଭାଇ, ଖତରନାକ ଖତରନାକ ଖାଇବା ଖାଉଛନ୍ତି ଭାଇ। ବେଙ୍ଗ, କଇଁଛ, ସାପ ସବୁ ମିଳୁଛି ଏଇଠି ଭାଇ। ଓ ଭାଇ, ଏଗୁଡ଼ା କ'ଣ ସବୁ ଖାଉଛନ୍ତି ସେମାନେ? ଆପଣ କହିପାରିବେ ଏଇଟା ଭାଇ ସି ଫୁଡ଼୍ ମାର୍କେଟଟା ପୁରା। ଅକ୍ଟୋପସ୍ ଭାଇ ଦେଖନ୍ତୁ। ଆଉ ଏଗୁଡ଼ା ଦେଖନ୍ତୁ ଭାଇ, ଶାମୁକା ବଗେରା, ଡିଫରେଣ୍ଟ ଡିଫରେଣ୍ଟ ଭେରାଇଟିର ଶାମୁକା। ଆଉ ଏଗୁଡ଼ା ଦେଖନ୍ତୁ କଇଁଛ ବଗେରା ମିଳୁଛି। ଭାଇ, ୟାଙ୍କର ଏଇ ସି ଫୁଡ଼୍ ମାର୍କେଟକୁ ବୁଲିକି ମୁଁ ପାଗଳ ହେଇଗଲି ଭାଇ। ମାନେ ଏଇଭଳିଆ ସି ଫୁଡ଼୍ ମାର୍କେଟ ମୁଁ ଜୀବନରେ କେବେ ଦେଖିନି।
你讲的什么？一句都听不懂。
video କରିବାକୁ ଏଠି ଡର ହିଁ ଲାଗୁଛି, କାରଣ କ'ଣ ମାନେ କ'ଣ ନାହିଁ କ'ଣ ସେ ଭାଇ ଭାବିବେ, କିଏ କ'ଣ ଗାଳି ଫାଳି କରିଦେବ। ପିଠା ଭଳିଆ କ'ଣ ଗୋଟେ ଛାଣା ଚାଲିଛି ଦେଖନ୍ତୁ। ବତକର ଶୁଖୁଆ, ବତକର ବେକର ଶୁଖୁଆ, ଏ ବତକର ବି ଶୁଖୁଆ ମୁଁ ଦେଖିଦେଲି ଆଜି। ଆପଣ କ'ଣ କହୁଛନ୍ତି କୁହନ୍ତୁ। ସବୁ ପ୍ରକାର ଆନିମଲର ଶୁଖୁଆ ଅଛି, ମୂଷା ଫୁଷା ସବୁଠର ଶୁଖୁଆ ଭାଇ ୟାଙ୍କର ରଖନ୍ତି। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭ୍ଲଗ୍ରେ। ଏବେ ମୁଁ ଅଛି ଚାଇନାର ଉହାନ ସହରରେ। ଭାଇ, ଉହାନ ସହର କ'ଣ ପାଇଁ ଫେମସ୍ ଆପଣ ଜାଣିଥିବେ। ଏଇଠୁ ଭାଇ ସେଇ ମହାମାରୀର ଆରମ୍ଭ ହୋଇଥିଲା, ଆଉ ଏଇ ସହର ପୁରା ଦୁନିଆକୁ ପାଖାପାଖି 2 ବର୍ଷ ପାଇଁ ଲକଡାଉନରେ ରଖିଦେଇଥିଲା। ତ ଆପଣ ମୁଁ କେଉଁ ମହାମାରୀ ବିଷୟରେ କହୁଛି ଆପଣ ତ ଜାଣିପାରୁଥିବେ। ମୁଁ ସେଇ ମହାମାରୀର ନାଁ ନେବାକୁ ଚାହୁଁନି, କାରଣ ଏଠିକାର ଲୋକ ନହେଲେ ସେଇ ମହାମାରୀର ନାଁ ନେଲେ ନା ମୋ ଆଡ଼େ ଦେଖିବା ଷ୍ଟାର୍ଟ କରିଦେବେ। ନର୍ମାଲି ଆମର ସିଆଡ଼େ ବିଶ୍ୱାସ କରନ୍ତି ଯେ ଏଇ ଯେଉଁ ରୋଗଟା ଆରମ୍ଭ ହୋଇଥିଲା, କାରଣ ଉହାନରେ ସବୁ ଅଲଗା ଅଲଗା ଖତରନାକ ଖତରନାକ ଜିନିଷ ଖାଉଥିଲେ ବୋଲି ଏଇ ରୋଗଟା ଷ୍ଟାର୍ଟ ହେଇଥିଲା। ସେଇମାନେ ଯେଉଁ ଜୀବମାନଙ୍କୁ ଖାଉଥିଲେ, ସେ ଜୀବମାନଙ୍କଠୁ ଆମ ପାଖକୁ ଆସିଥିଲା ବୋଲି ଲୋକମାନେ ବିଶ୍ୱାସ କରନ୍ତି। ସତରେ କ'ଣ ଏଇଠିକାର ଲୋକ ଖତରନାକ ଖତରନାକ ଜିନିଷ ଖାଆନ୍ତି ନା ଏଇଟା ମିଛ? ତ ସେଇଟା ଜାଣିବା ପାଇଁ ଏଇଠିକାର ଆମେ ଗୋଟେ ଲୋକାଲ୍ ମାର୍କେଟକୁ ଯିବା। ଲୋକାଲ୍ ମାର୍କେଟ କହିଲେ ହାଟ କହିପାରିବେ ଆପଣ। ହାଟରେ କ'ଣ କ'ଣ ଜିନିଷ ମିଳୁଛି ଦେଖିବା, ମାନେ କ'ଣ ପରିବା ମିଳୁଛି, କେଉଁ ଜୀବ ସବୁ ମିଳୁଛି। ମୁଁ ଶୁଣିଛି ତ ଭାଇ ଖତରନାକ ଖତରନାକ ଜୀବ ସବୁ ମିଳେ। ଆଉ ଏଇଟା ହେଉଛି ଉହାନର ଏରିଆଟା, ଆପଣ ଟିକେ ଦେଖନ୍ତୁ। ଆପଣ ମିଡ଼ିଲ୍ କ୍ଲାସ୍ ଏରିଆ ଆପଣ କହିପାରିବେ। ଏଇଟା ଗରିବ ତ କହିପାରିବେନି, କାରଣ ଏଇଟା ବିଲ୍ଡିଂ ଗୁଡ଼ା ଦେଖନ୍ତୁ, କିନ୍ତୁ ଚାଇନା ତୁଳନାରେ ଏଇଟା ଗରିବ। ଆଉ ଦେଖନ୍ତୁ, ମାର୍କେଟରୁ ପଶିଲା ବେଳକୁ ଏଗୁଡ଼ା କ'ଣ ଗୋଟେ ଦେଖନ୍ତୁ, କ'ଣ ଗୋଟେ ମାଛ ଗୁଡ଼ା ଅଛି। ଏଇଟା ମାଛ ଗୁଡ଼ା ମାନେ ଆପଣ କଙ୍କଡ଼ା ବିଛା ଟାଇପ୍ର ମାଛ ଗୁଡ଼ା ଏଗୁଡ଼ା। ମୁଁ ଆଇଲାକୁ ସେ ବନ୍ଦ ନେଇଗଲା, ଦେଇ ବନ୍ଦ କରିଦେଲା। ଆପଣଙ୍କୁ ସବୁ ୟାଙ୍କର ସବୁ ସିଟି ଗୁଡ଼ାକରେ ନା ଆପଣଙ୍କୁ ଏମିତି ସାଇକେଲ ବଗେରା ଦେଖିବାକୁ ମିଳିଯିବ। ସାଇକେଲ ଗୁଡ଼ାକରେ ମାନେ ଆପଣ ଏଟାକୁ ସ୍କାନ୍ ଦେଖନ୍ତୁ, QR code ଗୋଟେ ଥିବ, ଏ QR କୋଡ଼୍ଟାକୁ ସ୍କାନ୍ କରିବେ। ୟାଙ୍କର ଗୋଟେ ଆପ୍ ଅଛି ଅଲିପେ, ସେଇଟାରେ ପେମେଣ୍ଟ ଅଟୋମେଟିକ୍ ହେଇଯିବ। ଆପଣ ସାଇକେଲ ନେଇକି ଯେଉଁ ଜାଗା ଯିବେ, ତାପରେ ଯେଉଁଠି ଛାଡ଼ିବା କଥା ଛାଡ଼ିଦେବେ। ଆଉ ଏଇଟା ତାଙ୍କର ଦେଖନ୍ତୁ ଗୋଟେ ବାଇକ୍ ରିପେୟାର ସପ୍ ଗୋଟେ ଦେଖନ୍ତୁ। ଏଇଟା ଦେଖନ୍ତୁ, ବାଇକ୍ ବଗେରା ରିପେୟାର ହେଉଛି। ଏଇଟା ସବୁ ଟାୟାର ବଗେରା ସବୁ ପଡ଼ିଛି ଦେଖନ୍ତୁ। ଆମର ସିଆଡ଼େ ଯେମିତି ସବୁ ରିପେୟାର ସପ୍ ଗୁଡ଼ାକରେ ଟାୟାର ଗୁଡ଼ା ପଡ଼ିଥାଏ, ସେମିତି ଏଇଟା ସବୁ। ଇଏ ମୋତେ ଲାଗୁଛି ବାଇକ୍ ବିକ୍ରି ବି କରୁଛି, ପ୍ଲସ୍ ରିପେୟାର ବି କରୁଛି। ଦେଖନ୍ତୁ, ଏଇଟା ରିପେୟାର ଚାଲିଛି। ତାଙ୍କର ସେଇ ଲୋକାଲ୍ ମାର୍କେଟକୁ ଯିବା ରାସ୍ତାରେ ଏମିତି କିଛି ଅଛି ମାର୍କେଟଟା। ଆପଣ ଦେଖନ୍ତୁ, ୟାଙ୍କର ଲୋକାଲ୍ ମାର୍କେଟଟା ଏମିତି ଅଛି। ଆଉ ଏମିତି ସବୁ ୟାଙ୍କର ସବୁ ରେଷ୍ଟୁରାଣ୍ଟ ଗୁଡ଼ା ଥାଏ। ସକାଳେ ମାନେ ବ୍ରେକଫାଷ୍ଟ ଏମିତି ସବୁ କରନ୍ତି ଭାଇ। ଛୋଟ ଛୋଟ ଏମିତି ଦୋକାନ ଥାଏ, ତା ବାହାରେ ଏମିତି ସବୁ ଟେବୁଲ୍ ଚେୟାର, ଗୋଟେ ଗୋଟେ ଛୋଟ ଛୋଟ ଟେବୁଲ୍ ଚେୟାର ପଡ଼ିଥାଏ। ସେଇଠି ସେ ଦୋକାନରୁ କିଣିକି ଆଣିବେ, ଏ ଟେବୁଲ୍ ଚେୟାରରେ ବସିକି ଖାଇବେ। ଦେଖନ୍ତୁ, ଏ ବାଇକ୍ଟା ଟିକେ ଦେଖନ୍ତୁ, ସେ କେମିତି ବନେଇଛି ଭାଇ ବାଇକ୍ଟାକୁ। ବାଇକ୍ଟା ଉପରେ ଗୋଟେ ଛତା ଭଳିଆ ଦେଇଦେଇଛି, ତାକି ବର୍ଷା ତା ଉପରେ ପଡ଼ିବନି। ଦେଖନ୍ତୁ, ଏଇଭଳିଆ ବାଇକ୍ ତ ମୁଁ ଆପଣଙ୍କୁ ଚାଇନାର ଅଲଗା ଜାଗାରେ ବି ଦେଖେଇଛି, କିନ୍ତୁ ଏଇଟା ମାନେ ସବୁଆଡ଼େ ଭାଇ ଅଛି ଏଇଭଳିଆ ବାଇକ୍ ଗୁଡ଼ା। ଏଇଭଳିଆ ବାଇକ୍ ଗୁଡ଼ା ମାନେ ବାଇକ୍ ଗୁଡ଼ାକୁ ପୁରା କାର୍ କନଭର୍ଟ କରିଦେଇଥାନ୍ତି। ଆମର ସିଆଡ଼େ ଯେମିତି ଇଟଲି ବଗେରା ବନା ହୁଏ, ୟାଙ୍କର ଦେଖନ୍ତୁ କ'ଣ ଗୋଟେ ବନା ଚାଲିଛି। ଇଟଲି କି ମୋମୋ ଟାଇପ୍ର କିଛି ଗୋଟେ ବନା ଚାଲିଛି ଦେଖନ୍ତୁ। ମାନେ ୟାଙ୍କର ଷ୍ଟ୍ରିଟ୍ ଫୁଡ଼୍ ଯେଉଁଗୁଡ଼ା ଖାଆନ୍ତି ନା, ଏଇଟା ଦେଖନ୍ତୁ କ'ଣ ଗୋଟେ ପିଠା ଭଳିଆ କ'ଣ ଗୋଟେ ଛାଣା ଚାଲିଛି ଦେଖନ୍ତୁ। ଏଇଟା କ'ଣ ଗୋଟେ ନାନ୍ ଟାଇପ୍ର ମିଳୁଛି ଦେଖନ୍ତୁ। ଆମର ସିଆଡ଼େ ଯେମିତି ନାନ୍ ହେଲା, ଲଚ୍ଛା ପରାଠା ହେଲା, ଯେମିତି ଥାଏ ନା, ସେମିତି ପୁରା ଏଇଟା ମିଳୁଛି ଦେଖନ୍ତୁ। ଏଗୁଡ଼ା ସେ ବନଉଛନ୍ତି ଏମିତି ରାଶି ଫାଶି ପକେଇକି ବ୍ରେଡ଼୍ ଉପରେ ସେ ବନଉଛନ୍ତି ଦେଖନ୍ତୁ। ଦେଖନ୍ତୁ ଭାଇ, କେତେ ମାତ୍ରାରେ ଭାଇ ଚାଉମିନ ସେ କାଢ଼ୁଛନ୍ତି ଦେଖନ୍ତୁ। ଅଲଗା ଲେବୁଲର ଚାଉମିନ ଖାଉଛନ୍ତି ଭାଇ ଦେଖନ୍ତୁ। ପୁରା ଏଇଥିରେ ଫୁଲ୍ ଅଛି ଚାଉମିନ ଖାଲି। ଆଉ ଏଇଗୁଡ଼ା ଦେଖନ୍ତୁ, ମୋମୋ ଟାଇପ୍ର ଅଛି କିଛି ଗୋଟେ। ଏଗୁଡ଼ା ତାଙ୍କର ଗୋଲ ଗୋଲ କ'ଣ ଗୋଟେ ମୋମୋର ବୋଧେ, ଭଜା ମୋମୋ କି କ'ଣ ଗୋଟେ ବୋଧେ। ଆଉ ଗୋଟେ ଅଣ୍ଡାର କ'ଣ ଗୋଟେ ଡିଶ୍ଟେ ବନା ହେଉଛି ଦେଖନ୍ତୁ। ଏଟାରେ ଅଣ୍ଡା ଅଛି, ମାନେ ଅମଲେଟ୍ଟାରେ ମାଂସ ଫାଂସ ପକେଇକି ଗୋଟେ ଡିଶ୍। ଭାଇ, କେତେ ବଡ଼ ଅମଲେଟ୍ ଟିକେ ଆପଣ ଟିକେ ଦେଖନ୍ତୁ। ୟାଙ୍କର ନା ଚାଇନାର ଲୋକମାନେ ନା ଷ୍ଟ୍ରିଟ୍ ଫୁଡ଼୍ ପ୍ରବଳ ଖାଆନ୍ତି। ଷ୍ଟ୍ରିଟ୍ ଫୁଡ଼୍ ଏମିତି ନୁହଁ କିଛି ବାହାରେ ଠିଆ ହେଇକି ଭାଇ ସେ ଦୋକାନରେ କିଣିବେ, ବାହାରେ ଗୋଟେ ଟୁଲ୍ ପଡ଼ିଥିବ।
ସେ ଟୁଲ୍ରେ ବସିକି ଖାଆନ୍ତି। ଆଉ ତାଙ୍କର ସକାଳୁ ନା, ମାନେ ସକାଳ ହେଲା ଖୁଣୁ ମାଂସ ଫାଂସ ନନଭେଜ୍ ହିଁ ଖାଇବା ଷ୍ଟାର୍ଟ କରିଦେବେ। ମାନେ ଯେଉଁ ଯାହା ବି ଖାଇବେ ସକାଳୁ, ବ୍ରେକଫାଷ୍ଟ ବଗେରା ଯାହା ବି ଖାଆନ୍ତୁ ନା, ସେ ସବୁ ନନଭେଜ୍ ହିଁ ଖାଆନ୍ତି। ଭେଜ୍ ମୋତେ ଖାଇବା ତ ମିଳିବା କଷ୍ଟ। ଆଉ ଭେଜ୍ ଯଦି ଖାଇବେ ଆପଣ, ଖାଲି ସେ ଯେଉଁ ଚାଉମିନ୍ ଗୁଡ଼ା ଛଣା ଚାଉମିନ୍ ଗୁଡ଼ା ସିଝା ଚାଲିଥିଲା, ସେଇଆକୁ ଯଦି ଆଣିକି ଡାଇରେକ୍ଟ ଖାଇବେ ଖାଇବେ, ନହେଲେ ତାଙ୍କର ଯେଉଁ ସେ ଚାଉମିନ୍ରେ ବି ଗ୍ରେଭି ବଗେରା ପକାନ୍ତି, ଯେଉଁ ସୁପ୍ ବଗେରା ପକାନ୍ତି ନା, ସେଗୁଡ଼ା ବି ନନଭେଜ୍। ସବୁ ଜିନିଷ ଭାଇ ନନଭେଜ୍ ଏଠି। ଭେଜ୍ କିଛି ଭାଇ ମିଳିବା ବହୁତ କଷ୍ଟ। ବତକଟାକୁ ଦେଖନ୍ତୁ ଭାଇ, କେମିତି ଝୁଲେଇ ଦେଇଛନ୍ତି। ଏମିତି ଖାଆନ୍ତି ବତକ। ଆଉ ଏଗୁଡ଼ା ଏମିତି ତାଙ୍କର ମାଂସ ବଗେରା ଖାଆନ୍ତି। ଏଇଟା ଦେଖନ୍ତୁ କେମିତି ମାଂସ ଗୁଡ଼ା ଭାଇ, ୟାଙ୍କର କୁକୁଡ଼ାର ଗୋଡ଼ ଗୁଡ଼ା ନା ପ୍ରବଳ ଖାଆନ୍ତି। ଏଇଟା ଯେଉଁ ଜାଗାରେ ଆପଣ ଦେଖିବେ କୁକୁଡ଼ା ଗୋଡ଼ ଖାଇବାର ଦେଖିବାର ମିଳିଯିବ। ଦେଖନ୍ତୁ କୁକୁଡ଼ା ଗୋଡ଼ ଗୁଡ଼ା, ତାର କଲିଜା ବଗେରା ଦେଖନ୍ତୁ, ଏମିତି ଝୁଲେଇ ଦେଇଛନ୍ତି କେମିତି। ଦେଖନ୍ତୁ ଡିଫରେଣ୍ଟ ଡିଫରେଣ୍ଟ ମାଂସର, ଏଇଟା ଶୁଖୁଆ ଟାଇପ୍ର ଆପଣ କହିପାରିବେ। ଏଇଟା ମୋତେ ଲାଗୁଛି ଛେଳି ମାଂସର ନା, ଆପଣ ଯେଉଁ ପୁଟା ଗୁଡ଼ା ନା, ପୁଟା ଗୁଡ଼ାକର ଶୁଖୁଆର ଏଗୁଡ଼ା ବୋଧେ ବନା ଚାଲିଛି। କୁକୁଡ଼ା ଗୋଡ଼ର ଦେଖନ୍ତୁ ଫ୍ରାଏ ବନେଇକି ଖିଆ ଚାଲିଛି କୁକୁଡ଼ା ଗୋଡ଼। ଆଉ ଏଇଟା ଏମିତି ସବୁ ଚିକେନ୍ ବଗେରା। ଏଇଟା ଦେଖନ୍ତୁ ଭାଇ, ଓ ଭାଇ, ଏଗୁଡ଼ା କ'ଣ ସବୁ ଖାଉଛନ୍ତି ସେମାନେ। ଏଇଟା ଏମିତି କିଛି ଭାଇ ତାଙ୍କର ମାର୍କେଟଟା, ମାର୍କେଟର ଏଣ୍ଟ୍ରି ଗେଟ୍ଟା ଏଇଟା ଏମିତି ଦେଖନ୍ତୁ। ଦେଖନ୍ତୁ, ଏଇଟା ଏମିତି କିଛି ମାର୍କେଟଟା ଅଛି। ଏଇଠିକାର ଲୋକ ଫ୍ରୁଟ୍ସ ବଗେରା, ସବଜି ବଗେରା ବହୁତ ଖାଆନ୍ତି ଆଉ ଶାଗ ବଗେରା ବହୁତ ଖାଆନ୍ତି। ସେଥିପାଇଁ ଦେଖନ୍ତୁ, ଏଇଟା ଆପଣଙ୍କୁ କମଳା ମିଳିବ 1.5 yuan per kg, ମାନେ ପାଖାପାଖି 25 ଟଙ୍କାରେ ଗୋଟେ କେଜି ମିଳିବ କମଳା ଆପଣଙ୍କୁ। ଦେଖନ୍ତୁ ସେଇଟା ସବୁ ପରିବା ବଗେରା। ଏଇଟା କ'ଣ ଗୋଟେ କେନ୍ଦୁ ଭଳିଆ ତାଙ୍କର ଛଡ଼େଇ ଛଡ଼େଇ ଖାଆନ୍ତି। ଆଉ ଆପଣ ଏଇଟା ତ ଶାଗ ଗୁଡ଼ା ଆମ ଇଣ୍ଡିଆରେ ବି ଦେଖିଥିବେ। ଏଇ ଶାଗ ଗୁଡ଼ା ଦେଖନ୍ତୁ, ମାନେ ଇଣ୍ଡିଆରେ କ'ଣ ଓଡ଼ିଶାରେ ଭାଇ ଏଇଟାକୁ କି ଶାଗ କହନ୍ତି ମୁଁ ଜାଣିନି। ଆଉ ଏଇଟା ଏମିତି କିଛି ଦେଖନ୍ତୁ, କନ୍ଦମୂଳ ଟାଇପ୍ର କ'ଣ ଗୋଟେ, ବାଦାମ ବଗେରା, ଶାଗ, ଏଇଟା ମିଟ୍ ୱିଟ୍ ବଗେରା ମିଳୁଛି ଆପଣଙ୍କ। ଏଇଠି ଦେଖନ୍ତୁ ଲଙ୍କା ଗୁଡ଼ା ଦେଖନ୍ତୁ ଭାଇ, କେତେ ନାଲି ନାଲି ଲଙ୍କା ଭାଇ। ଏଇଠି ଲଙ୍କା ଲୋକ ପ୍ରବଳ ଖାଆନ୍ତି। ଆଉ ଏଇଟା ଦେଖନ୍ତୁ ମୂଳା ଗୁଡ଼ା ବୋଧେ, ଗ୍ରୀନ୍ କଲର୍ ମୂଳା ଆପଣ କେବେ ଦେଖିଛନ୍ତି? ଏଇଟା ଦେଖନ୍ତୁ ଗ୍ରୀନ୍ କଲର୍ ମୂଳା। ଏଇଟା ଆଳୁ, ଏଇଟା ବାଇଗଣ ବଗେରା, ପିଆଜ। ଭାଇ, ପିଆଜ ଗୁଡ଼ା ଦେଖନ୍ତୁ କେତେ ବଡ଼ ବଡ଼ ସାଇଜ୍। ଆଉ ଦେଖନ୍ତୁ ଏଇଟା ସିମଲା ମିର୍ଚ ଟାଇପ୍ର ପିଆଜ ଗୁଡ଼ା ଭାଇ, ୟାଙ୍କର ବଡ଼ ବଡ଼ ସାଇଜ୍ର, କେତେ ବଡ଼ ବଡ଼ ଦେଖନ୍ତୁ ଆପଣ। ଆଉ ଏଗୁଡ଼ା ସବୁ ତାଙ୍କର ଚାଉମିନ ବଗେରାରେ ପକେଇକି ଖାଆନ୍ତି। ଆଉ ଏଇଟା କ'ଣ ଭାଇ? ଏଇଟା ଭାଇ ଦେଖନ୍ତୁ ତାଙ୍କର କ'ଣଟା ଭାଇ, ଏଇଟା କେତେ ବଡ଼ ଭାଇ, ମୁଁ ଜୀବନରେ କେବେ ଦେଖିନଥିଲି। ଆଉ ଏଇଟା ଦେଖନ୍ତୁ ଭାଇ, ଏଇଟା ବୋଧେ ଭାଇ କ'ଣ କୁହନ୍ତି ତ, ପଦ୍ମ ଫୁଲ କି କଇଁ ଫୁଲ ତାର ଢେଣ୍ଟି ଗୁଡ଼ା। ଆଉ ଏଇଟା ଦେଖନ୍ତୁ ପାଣିରୁ ଆସେ। ଆଉ ଏଇଗୁଡ଼ା ସେ କଙ୍କଡ଼ା ବାଲା ମାଛ ଗୁଡ଼ା ତାଙ୍କର। ଆଉ ଏଗୁଡ଼ା ଦେଖନ୍ତୁ, ଆରେ ଭାଇ ଦେଖନ୍ତୁ ବେଙ୍ଗ ଭାଇ, ଏଇଟା ଦେଖନ୍ତୁ ବେଙ୍ଗ ଗୁଡ଼ା ଭାଇ। ଆଉ ଏଗୁଡ଼ା ସବୁ ମାଛ ଗୁଡ଼ା ଭାଇ, ବେଙ୍ଗ ଫେଙ୍ଗ ବି ଖାଆନ୍ତି ଏମାନେ। ଏଇଟା ଦେଖନ୍ତୁ ସବୁ ଡିଫରେଣ୍ଟ ଡିଫରେଣ୍ଟ ମାଛ ମିଳୁଛି। ଦେଖନ୍ତୁ ଭାଇ, ଏଇଟା ଭାଇ ଗୋଟେ ସାପ ଗୁଡ଼ା ନା କ'ଣଟା, ମୋତେ ଲାଗୁଛି ସାପ ଗୁଡ଼ା ଭାଇ। ଦେଖନ୍ତୁ, ମୋତେ ଲାଗୁଛି ଏଇଟା ସାପ ସେପ୍ର ମାଛ। ଆଉ ଏଇଟା ଦେଖନ୍ତୁ କଇଁଛ ଭାଇ, ଏଇଟା ଦେଖନ୍ତୁ କଇଁଛ। ଆଉ ଏଗୁଡ଼ା ଦେଖନ୍ତୁ ମୂଳା ବଗେରା କ'ଣ କ'ଣ ସବୁ ଜିନିଷ ମିଳୁଛି, ମୂଳା। ଆଉ ଏଇଗୁଡ଼ା ତ ପଦ୍ମ ଫୁଲର ଆପଣଙ୍କୁ ଦେଖେଇଥିଲି। ଖତରନାକ ଖତରନାକ ଖାଇବା ଖାଉଛନ୍ତି ଭାଇ, ବେଙ୍ଗ, କଇଁଛ, ସାପ ସବୁ ମିଳୁଛି ଏଇଠି ଭାଇ। ଆଉ ଏଇଟା ଦେଖନ୍ତୁ ମାର୍କେଟରେ ଜୋତା ବଗେରା ବି ମିଳୁଛି। ଆଉ ଏଇଟା ଅଣ୍ଡା ଦେଖନ୍ତୁ, ଅଣ୍ଡା ସବୁ ଭେରାଇଟିର ଅଣ୍ଡା, 20 ୟୁଆନ୍, 18 ୟୁଆନ୍, 17 ୟୁଆନ୍, ସବୁ ଭେରାଇଟିର ଅଣ୍ଡା, ଡିଫରେଣ୍ଟ ଡିଫରେଣ୍ଟ ଭେରାଇଟିର ଅଣ୍ଡା। I think ଏଇ ଅଣ୍ଡା ଗୁଡ଼ା ନା ସିଝା ହେଇଯାଇଛି ଅଲରେଡ଼ି। ଆଉ ଏଗୁଡ଼ା ଦେଖନ୍ତୁ ସେଉ ଫଳ ବଗେରା ମିଳୁଛି। ଆଉ ଏଗୁଡ଼ା ଦେଖନ୍ତୁ ସେଇ ଯେଉଁ ମାଛ ଗୁଡ଼ା ଦେଖନ୍ତୁ, ଏଟାକୁ କ'ଣ ଗୋଟେ କ୍ୟାରି ଫିସ୍ ନା କେରି ଫିସ୍ ନା କ'ଣ ଗୋଟେ କହନ୍ତି। ଦେଖନ୍ତୁ ଏଟା କଙ୍କଡ଼ା ବିଛା ଟାଇପ୍ର ଦେଖାଯାଏ, କିନ୍ତୁ ଏଗୁଡ଼ା କଙ୍କଡ଼ା ବିଛା କି ଚିଙ୍ଗୁଡ଼ି ଟାଇପ୍ର ଦେଖାଯାଏ, ବଡ଼ ବଡ଼ ଚିଙ୍ଗୁଡ଼ି ଆପଣ କହିପାରିବେ ଏଟାକୁ। ବାଇଗଣ ଆପଣ ଟିକେ ଦେଖନ୍ତୁ, ବାଇଗଣର ସାଇଜ୍ ଗୁଡ଼ା ଦେଖନ୍ତୁ, ଏଇଭଳିଆ କି ବାଇଗଣ ଭାଇ ଦେଖନ୍ତୁ, ଏଇଟା ବାଇଗଣ। ସେଇଟା ସେମାନେ କ'ଣ ଗୋଟେ ତ ଆପଣ ଯଦି ଚାଇନିଜ୍ କି କୋରିଆନ୍ ଖାଇବା ଦେଖିଥିବେ, ଏଇଗୁଡ଼ାକୁ ସବୁ ଖାଇ ପକାନ୍ତି ସେମାନେ, ପିଆଜର ମୂଳ ଟାଇପ୍ର, ବଡ଼ ବଡ଼ ପିଆଜର ମୂଳ ଟାଇପ୍ର ଏଗୁଡ଼ା। ଆଉ ଏଗୁଡ଼ା ସବୁ ଦେଖନ୍ତୁ ତାଙ୍କର ଚାଇନିଜ୍ ଡିଫରେଣ୍ଟ ଡିଫରେଣ୍ଟ ପରିବା। ମୁଁ ଏଇଭଳିଆ ପରିବା ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି ଭାଇ। ଏଇଟା ଦେଖନ୍ତୁ ପିଆଜ ପତ୍ର। ଆଉ ଏଇଟା ଦେଖନ୍ତୁ ଗାଜର ବଗେରା। ଆଉ ଏଇଟା ସବୁ କ'ଣ ଗୋଟେ ଛାଣାଛୁଣି ଚାଲିଛି, ଚିକେନ୍ କି କ'ଣ ଗୋଟେ ଛାଣାଛୁଣି ଚାଲିଛି। ହ୍ୟାଲୋ, ନିହାଓ ନିହାଓ। ଏଇଟା ଦେଖନ୍ତୁ ଅଣ୍ଡା ବଗେରା, ଏମାନେ କ୍ୟାମେରା ଦେଖିଲେ ଖୁସି ପୁରା। ଏଇଟା ଦେଖନ୍ତୁ କ'ଣ ଗୋଟେ ପିଠା ବଗେରା ତାଙ୍କର କ'ଣ ଗୋଟେ ବନା ଚାଲିଛି ଦେଖନ୍ତୁ, ଏମିତି କ'ଣ ଗୋଟେ ତଳେ ମେସିନ୍ ଅଛି। ହଁ।
送一对你吃，免费送一对你吃，送一对你尝一下。
No, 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 thank you.
那没事，来来来，给你尝一下。
Thank you, thank you.
来来，没关系，拿去来。
Thank you, thank you.
ଭାଇ, ମୋତେ ଜବରଦସ୍ତି ଖାଇବା ଦେଇ ଦେଉଥିଲା, ଖାଇବା ଦେଇ ଦେଉଥିଲା ଜବରଦସ୍ତି ନିଏ ବୋଲି। ଆଉ ୟାଙ୍କର ଦେଖନ୍ତୁ ଟମାଟୋ ଗୁଡ଼ା କେତେ ବଡ଼ ବଡ଼ ଭାଇ, 3.5 ୟୁଆନ୍ ପର୍ କେଜି। ଆଉ ଏଗୁଡ଼ା ଦେଖନ୍ତୁ ଶାଗ। ଆଉ ଏଇ ଶାଗ ଗୁଡ଼ା ତ ଆମର ସିଆଡ଼େ ବି ମିଳେ। ଏଇଟା କେଉଁ କେଉଁ ଶାଗ ସବୁ ଡିଫରେଣ୍ଟ ଡିଫରେଣ୍ଟ ଭେରାଇଟିର ଶାଗ, ଆପଣ କମେଣ୍ଟ କରିବେ। ମୁଁ ତ ଭାଇ ନାଁ ଗୁଡ଼ା ଜାଣିନି, କିନ୍ତୁ ମୁଁ ଦେଖିଛି ଏଇ ଶାଗ ଗୁଡ଼ା ଆମର ସିଆଡ଼େ ମିଳେ। ଆଉ ଏଇଗୁଡ଼ା ୟାଙ୍କର ସବୁ ଖାଇବା ଫାଇବାରେ ପକାନ୍ତି। ଆଉ ଏଗୁଡ଼ା ଦେଖନ୍ତୁ ଜହ୍ନି ଗୁଡ଼ା। ଆଉ ଏଗୁଡ଼ା ଦେଖନ୍ତୁ କଲରା, ଦେଖନ୍ତୁ କେତେ ବଡ଼ ବଡ଼। ଆଉ ସିମଲା ମିର୍ଚ ଗୁଡ଼ା ୟାଙ୍କର ଶୁଖି ଯାଇଛି ନା କ'ଣ। ଆଉ ଧନିଆ ପତ୍ର ଦେଖନ୍ତୁ କେତେ ମୋଟା ମୋଟା ଭାଇ ଧନିଆ ପତ୍ର। ଆଉ ଏଇଟା ଦେଖନ୍ତୁ, ତାଙ୍କର ଭାତରେ ଏସବୁ ପତ୍ର ଗୁଡ଼ା ପକାନ୍ତି। ଏ କ'ଣ ଗୋଟେ ବନା ଚାଲିଛି ୟାଙ୍କର ଖାଇବା ବଗେରା। ଆଉ ଏଇଟା ଦେଖନ୍ତୁ ଅଣ୍ଡା ବଗେରା, ଦେଖନ୍ତୁ ଅଣ୍ଡା, ସି ଫୁଡ଼୍ ଭାଇ, ଦେଖନ୍ତୁ ମାଛ ବଗେରା। ଏଇଟା ଦେଖନ୍ତୁ ବେଙ୍ଗ ଭାଇ। ଓ ଭାଇ, ସେମାନେ ବେଙ୍ଗ ବି ଖାଉଛନ୍ତି ଦେଖନ୍ତୁ ଭାଇ। ଏଇଟା ଦେଖନ୍ତୁ, ଏମିତି କିଛି ଅଛି। ଏଇଗୁଡ଼ା ଦେଖନ୍ତୁ ଭାଇ, ଦେଖନ୍ତୁ ଭାଇ, ଏଇଟା କି କି ଡିଫରେଣ୍ଟ ଡିଫରେଣ୍ଟ ଭେରାଇଟିର ମାଛ ଭାଇ। ଆମର ସିଆଡ଼େ ଏଇ ମାଛ ଗୁଡ଼ା ମିଳେନି। ଆଉ ଏଗୁଡ଼ା ଦେଖନ୍ତୁ ଭାଇ, ଏଗୁଡ଼ା କ'ଣ ଭାଇ? ମୋତେ ସାପ ଭଳିଆ ଲାଗୁଛି ଭାଇ ପୁରା। ଭାଇ ଦେଖନ୍ତୁ, ଏଇଗୁଡ଼ା ହେଉଛି ବେଙ୍ଗ ଗୁଡ଼ା, ୟାଙ୍କର ଖାଉଛନ୍ତି ବେଙ୍ଗ ଗୁଡ଼ା। ଆଉ ଏଗୁଡ଼ା ଦେଖନ୍ତୁ ଭାଇ, ସାପ ଗୁଡ଼ା ଭାଇ। ଭାଇ, ଏଇଟା ଦେଖନ୍ତୁ ସାପ ଗୁଡ଼ା, ମାନେ ଡିଫରେଣ୍ଟ ଡିଫରେଣ୍ଟ ସାପ ଭଳିଆ କ'ଣ ଗୋଟେ ଜିନିଷ ମିଳୁଛି। ମାନେ ଆପଣ ସାପ କହିପାରିବେନି, ସାପ ଭଳିଆ କ'ଣ ଗୋଟେ ଜିନିଷ ମିଳୁଛି, ସାପ ଭଳିଆ କିଛି ଗୋଟେ ମାଛ। ଦେଖନ୍ତୁ, ଏଗୁଡ଼ା ସବୁ ମାଛ ବଗେରା ମିଳୁଛି। ଏଇଟା ଦେଖନ୍ତୁ, ଡିଫରେଣ୍ଟ ଡିଫରେଣ୍ଟ ଭେରାଇଟିର ମାଛ, ମାଛ କାଟା ଚାଲିଛି ଏଇଟା। ଆଉ ଏଇଟା ଦେଖନ୍ତୁ, ତାଙ୍କର ଏମାନେ ମାଂସ ଗୁଡ଼ା ନା ଏମିତି ଖାଆନ୍ତି ସବୁ ସବୁ ଏମିତି ଏମିତି ବନେଇକି। ଏଇଟା ଦେଖନ୍ତୁ କ'ଣ ଗୋଟେ ଡକ୍ ବକ୍ର ପୁରା ମାଂସ, ପୁଟା ବୁଟା ସବୁ ଖାଆନ୍ତି। ଆଉ ଏଇଗୁଡ଼ା ଦେଖନ୍ତୁ ବା, ଏଇଗୁଡ଼ା ତ ସବୁ ଜାଗାରେ ପୁରା ମିଳୁଛି। ଏଗୁଡ଼ା କ'ଣ କେଜାଣି? ଏଇଟା ଆପଣଙ୍କୁ ସାପ ଭଳିଆ ଲାଗିବ, କିନ୍ତୁ ଏଗୁଡ଼ା ସାପ ନୁହଁ ଭାଇ। ଏଇଟା କ'ଣ ଗୋଟେ ଡିଫରେଣ୍ଟ ଭେରାଇଟିର ୟାଙ୍କର ମାଛ। ଆଉ ଏଇଟା ଦେଖନ୍ତୁ କଙ୍କଡ଼ା, ଏଗୁଡ଼ା ମାଛ ବଗେରା ମିଳୁଛି। ଆଉ ଏଗୁଡ଼ା ଦେଖନ୍ତୁ ଫ୍ରୁଟ୍ସ ବଗେରା ମିଳୁଛି ସବୁ, କମଳା, ଆମ୍ବ ଭାଇ ମିଳୁଛି ୟାଙ୍କର ଭାଇ। ଖରାଦିନ ହେଇନି, ଆମ୍ବ ମିଳିବା ଷ୍ଟାର୍ଟ ହେଇଗଲାଣି। ଆଉ ଏଇଟା ତ ଡ୍ରାଗନ୍ ଫ୍ରୁଟ୍ ଜାଣିଥିବ। ଆଉ ଡ୍ରାଗନ୍ ଫ୍ରୁଟ୍ ଏଇଟା କ'ଣ ଗୋଟେ କେନ୍ଦୁ ଟାଇପ୍ର ମିଳୁଛି ସବୁ ଡିଫରେଣ୍ଟ ଡିଫରେଣ୍ଟ। ଆଉ ଏଗୁଡ଼ା ଦେଖନ୍ତୁ ଲିଚି ଟାଇପ୍ର କ'ଣ ଗୋଟେ ମିଳୁଛି। ଆଉ ଛୋଟ ଛୋଟ ଟମାଟୋ ସବୁ ମିଳୁଛି, ଲିଚି, ଏଇଗୁଡ଼ା ଲିଚି ଗୁଡ଼ା ଭାଇ। ୟାଙ୍କର ମାନେ ପରିବା ପତ୍ର ବି ଭାଇ ଖାଆନ୍ତି। ମୁଁ ଭାବୁଥିଲି ପରିବା ପତ୍ର ଖାଉନଥିବେ, ଖାଲି ସେଇଆକୁ ଖାଉଥିବେ, ମାଛ ଫାଛ କି ସବୁ ଡିଫରେଣ୍ଟ ଡିଫରେଣ୍ଟ ଜୀବ ଖାଉଥିବେ ବୋଲି ମୋତେ ଲାଗୁଥିଲା। କିନ୍ତୁ ମାନେ ପରିବା ପତ୍ର ପ୍ରବଳ ଖାଉଛନ୍ତି ଆଉ ଫ୍ରେଶ୍ ଫ୍ରୁଟ୍ସ ବହୁତ ଖାଉଛନ୍ତି ଭାଇ। କମଳା ଗୁଡ଼ାକର ଭାଇ ଫ୍ରେଶନେସ୍ ଦେଖନ୍ତୁ। ଆଉ ତରଭୁଜ ଗୁଡ଼ା ଦେଖନ୍ତୁ, ୱାହ, ପୁରା ଫ୍ରେଶ୍ ଫ୍ରେଶ୍ ତରଭୁଜ ଭାଇ, ଅଲଗା ହିଁ ଲେବୁଲ୍ର ଫ୍ରେଶ୍ ଫ୍ରେଶ୍ ତରଭୁଜ। ଆଉ ଏଗୁଡ଼ା ଦେଖନ୍ତୁ ଭାଇ, ଡିଫରେଣ୍ଟ ଡିଫରେଣ୍ଟ ଭେରାଇଟିର ବେଙ୍ଗ ଭାଇ, କେତେ ବଡ଼ ବେଙ୍ଗ ସାଇଜ୍ର ଦେଖନ୍ତୁ, ଆଉ ଛୋଟ ବେଙ୍ଗ। ଆଉ ଏଗୁଡ଼ା ଦେଖନ୍ତୁ ସାପ ଭଳିଆ ମାଛ ଗୁଡ଼ା ଯେଉଁଗୁଡ଼ା, ଏଗୁଡ଼ା କାଟା ଚାଲିଛି। ଆଉ ଏଗୁଡ଼ା ଦେଖନ୍ତୁ ମାଛ ଗୁଡ଼ା, ଏଗୁଡ଼ା ଦେଖନ୍ତୁ କେମିତି କାଟା ଚାଲିଛି। ଆଉ ଏଗୁଡ଼ା ସବୁ କ'ଣ ଗୋଟେ ଚିପ୍ସ ବଗେରା ମିଳୁଛି ସବୁ। ତାଙ୍କର ସି ଫୁଡ଼୍ ମାର୍କେଟଟା ଭାଇ ଦେଖନ୍ତୁ, ସବୁ ଚିଙ୍ଗୁଡ଼ି ବଗେରା ମିଳୁଛି ଏଠି, ଚିଙ୍ଗୁଡ଼ି ମାଛ। ଏଇଟା ଦେଖନ୍ତୁ ଅକ୍ଟୋପସ୍ ଭାଇ ଦେଖନ୍ତୁ। ଆଉ ଏଗୁଡ଼ା ଶାମୁକା ବଗେରା ମିଳୁଛି। ଏଇଟା କି ଗୋଟେ ମାଛ ଗୋଟେ ମିଳୁଛି ଦେଖନ୍ତୁ, କେତେ ବଡ଼ ଭାଇ ସାଇଜ୍ର ମାଛ ଏଟା। ଆଉ ଏଗୁଡ଼ା ଦେଖନ୍ତୁ ଭାଇ ଶାମୁକା ବଗେରା, ଡିଫରେଣ୍ଟ ଡିଫରେଣ୍ଟ ଭେରାଇଟିର ଶାମୁକା ଦେଖନ୍ତୁ। ଏଇଭଳିଆ ଶାମୁକା ମାନେ 5ଟା 6ଟା ଭେରାଇଟିର ଶାମୁକା ଖାଲି ୟାଙ୍କ ପାଖରେ ଅଛି ଭାଇ। ଆଉ ଏଇଟା ଦେଖନ୍ତୁ ମାଛ ବଗେରା, ଡିଫରେଣ୍ଟ ଡିଫରେଣ୍ଟ ଭେରାଇଟିର ମାଛ। ଆଉ ଏଗୁଡ଼ା ଦେଖନ୍ତୁ କଇଁଛ ବଗେରା ମିଳୁଛି। ଆଉ ଏଇଟା ଦେଖନ୍ତୁ ଡିଫରେଣ୍ଟ ଡିଫରେଣ୍ଟ ଭେରାଇଟିର ମାଛ ମିଳୁଛି। ମାନେ ଏଇଟା ପୁରା ଆପଣ କହିପାରିବେ ଏଇଟା ଭାଇ ସି ଫୁଡ଼୍ ମାର୍କେଟଟା, ପୁରା ସି ଫୁଡ଼୍ର ମାଛ ବଗେରା ମିଳୁଛି ସବୁ। ବେଙ୍ଗ, ସରି।
你讲的什么？一句都听不懂。
你说的点听不懂。
No, no Chinese, no Chinese. Fish, fish good. ଆଉ ଏଇଟା ଦେଖନ୍ତୁ ଭାଇ, କ'ଣ ଗୋଟେ କଙ୍କଡ଼ା ବିଛା ଟାଇପ୍ର ସେ ଯେଉଁ ମାଛ ଗୁଡ଼ା, ସେଇ ମାଛ ଗୁଡ଼ା ମିଳୁଛି ଏଇଟା ଭାଇ। ଗଜବ ହିଁ ଭାଇ ଏଇଟା ଖାଇବା। ଦେଖନ୍ତୁ ଡିଫରେଣ୍ଟ ଡିଫରେଣ୍ଟ ଭେରାଇଟିର ଶାମୁକା ଭାଇ ଏଇଟା ମିଳୁଛି। ଆଉ ଏଇଟା ଅକ୍ଟୋପସ୍ ବଗେରା, ଏଇଟା ଶାମୁକା ବଗେରା ସବୁ ମିଳୁଛି ଭାଇ। ୟାଙ୍କର ଏଇ ସି ଫୁଡ଼୍ ମାର୍କେଟକୁ ବୁଲିକି ମୁଁ ପାଗଳ ହେଇଗଲି ଭାଇ। ମାନେ ଏଇଭଳିଆ ସି ଫୁଡ଼୍ ମାର୍କେଟ ମୁଁ ଜୀବନରେ କେବେ ଦେଖିନି। କି କି ଡିଫରେଣ୍ଟ ଡିଫରେଣ୍ଟ ଭେରାଇଟିର ଜିନିଷ ମିଳୁଛି ଭାଇ। ମୁଁ ଆପଣଙ୍କୁ ଅଧା ଜିନିଷ ଦେଖେଇଲି, ପୁରା ଜିନିଷ ଦେଖେଇ ବି ପାରିଲିନି। ମାନେ ଅଳ୍ପ ଜିନିଷ ଆପଣଙ୍କୁ ଦେଖେଇଛି ଖାଲି। ମାନେ ଫୁଲ୍ ଜିନିଷଟା ଆପଣଙ୍କୁ ଦେଖେଇଲେ ତ ଭାଇ ଆପଣ ପାଗଳ ହେଇଯିବେ କ'ଣ କ'ଣ ଜିନିଷ ଏ ଭିତରେ ମିଳୁଛି ଭାଇ। ଭିଡ଼ିଓ କରିବାକୁ ଏଠି ଡର ହିଁ ଲାଗୁଛି, କାରଣ କ'ଣ ମାନେ କ'ଣ ନାହିଁ କ'ଣ ସେ ଭାଇ ଭାବିବେ, କିଏ କ'ଣ ଗାଳି ଫାଳି କରିଦେବ ଭାଇ, କ'ଣ କରିଦେବ ଜଣା ନାହିଁ ନା। ଆଉ ଏଇଠିକାର ଭାଇ ଏଇଠିକାର ମାନେ ଜାଗା ବହୁତ ବଦନାମୀ ଅଛି ମାନେ ଏଇସବୁ ଜିନିଷ ପାଇଁ। ତ ଏଇସବୁ ଜାଗାରେ ଭିଡ଼ିଓ ବି କରିବା ମାନେ ଟିକେ ରିସ୍କି ଜିନିଷ, ଲୋକ ରାଗି ବାଗି ଯାଇପାରନ୍ତି। ସେଥିପାଇଁ ମୁଁ ଅଳ୍ପ ଆପଣଙ୍କୁ ଦେଖେଇକି ମୁଁ ଏବେ ଯାଉଛି। ଆଉ ଯୁଆଡ଼େ ଦେଖିବ ସେଇ ସବୁ ଜିନିଷ ଗୁଡ଼ା ମିଳୁଛି ଭାଇ। ବେଙ୍ଗ ଗୁଡ଼ା ତ ଏଠି ଭାଇ କମନ୍, ମାନେ ବେଙ୍ଗ ଡିଫରେଣ୍ଟ ଡିଫରେଣ୍ଟ ଭେରାଇଟିର ବେଙ୍ଗ ଖାଉଛନ୍ତି ଭାଇ। ମାନେ ଛୋଟ ବେଙ୍ଗଠୁ ଆରମ୍ଭ କରିକି ବଡ଼ ବେଙ୍ଗ ପର୍ଯ୍ୟନ୍ତ ସବୁ ଭେରାଇଟିର ଭାଇ ବେଙ୍ଗ ଏମାନେ ଖାଉଛନ୍ତି ଭାଇ। ହିଷ୍ଟୋରିକାଲି ଆପଣ ଦେଖିବାକୁ ଗୋଟେ ଚାଇନା ସିନା ଏବେ ସିନା ଧନୀ ହେଇଯାଇଛି ଭାଇ, ଚାଇନାର ମାନେ କେତେ ବଡ଼ ଚାଇନା ଆପଣ ଜାଣିଛନ୍ତି ନା ନାହିଁ? ସେ ଚାଇନାରେ ଏତେ ଲୋକଙ୍କ ପାଇଁ ଆଗରୁ ଖାଇବା ସର୍ଟେଜ୍ ହେଉଥିଲା, ଠିକ୍ ଅଛି। ସେଥିପାଇଁ ସେମାନେ ବେଙ୍ଗ ବଗେରା ଆଉ ଚିକେନର ନା ଯାହା ମିଳିଲା ଖାଇଯାଉଥିଲେ। ତ ସେଇଟା ତାଙ୍କର କଲଚରରେ ରହିଯାଇଛି। ତ ଆମେ ତାଙ୍କ ଖାଇବାକୁ ଜଜ୍ ତ କରିବା କଥା ନୁହଁ, କାରଣ ସମସ୍ତେ ସମସ୍ତଙ୍କ ଖାଇବାକୁ ଜଜ୍ କରିବା କଥା ନୁହଁ। କାରଣ ଆମ ଖାଇବାକୁ ବି କିଏ ଜଣେ ଜଜ୍ କରିଦେବ, ତାଙ୍କ ଖାଇବାକୁ ଆମେ କାହିଁ ଜଜ୍ କରିବା କୁହନ୍ତୁ? ମାନେ ସେମାନେ ତାଙ୍କ କଲଚରରେ ଅଛି, ସେମାନେ ଖାଉଛନ୍ତି, ଆମେ କ'ଣ କରିପାରିବା? ଆମେ ଖାଲି ଯାଇକି ଦେଖିପାରିବା ଜିନିଷ ଗୁଡ଼ା ଯେ ସେ କ'ଣ କରୁଛନ୍ତି, ସେଗୁଡ଼ା ଠିକ୍ କି ଭୁଲ ଏଗୁଡ଼ା ଆମେ କହିବା ଦରକାର ନାହିଁ, କାରଣ ତାଙ୍କ କଲଚର ହିସାବରେ ସେ ତାଙ୍କର ଖାଉଛନ୍ତି। ତ ମୋର ଏଇଟା ଦେଖେଇବାର ମାନେ ନାହିଁ କି ଯେ ଏମିତି ଦେଖେଇବାକୁ ଚାହୁଁଛି ଯେ ଚାଇନାରେ ଏଇ ଯେଉଁ ଫାଲତୁ ଖାଉଛନ୍ତି କି କ'ଣ। ନା ଭାଇ, ମୁଁ ଆପଣଙ୍କୁ ଦେଖାଉଛି ଯେ ଚାଇନାରେ କ'ଣ ଖାଉଛନ୍ତି, ସେଇଟା ଭାଇ ତାଙ୍କ କଲଚର ଭାଇ, ସେମାନେ ସେଇ ସବୁ ଜିନିଷ ଖାଉଛନ୍ତି। ଆପଣ ମୋ ପଛପଟେ ଯେଉଁ କାର୍ଟା ଦେଖୁଛନ୍ତି, ସେଇ କାର୍ଟା ଭାଇ MI କମ୍ପାନୀର। ଆମ ଇଣ୍ଡିଆରେ MI company କ'ଣ ମୋବାଇଲ ବନାଏ, ସବୁ ବନାଏ, କିନ୍ତୁ ଏଇଠି MI company ଭାଇ କାର୍ ବନାଏ। ଆପଣ ଟିକେ କାର୍ଟାକୁ ଦେଖନ୍ତୁ ଭାଇ, ଦେଖନ୍ତୁ ଏଇଟା ଦେଖନ୍ତୁ, MIର ଲୋଗୋ ଲାଗିଛି। ଏଇଟା ଭାଇ MI company ୟାଙ୍କର ଏଇଟା କାର୍ଟା ବନାଉଛି ଭାଇ, ଦେଖନ୍ତୁ। ଆଉ ମାନେ ୟାଙ୍କର MI company ଏଇଠି ନା ଇଲେକ୍ଟ୍ରିକ୍ କାର୍ ସବୁ ବନାଏ। ୟାଙ୍କର ଇଲେକ୍ଟ୍ରିକ୍ କାର୍ର ପାଖାପାଖି 100ରୁ 150ଟା କମ୍ପାନୀ ଇଲେକ୍ଟ୍ରିକ୍ କାର୍ ବନାଉଛନ୍ତି। ତ ତାଙ୍କ ଗଭର୍ଣ୍ଣମେଣ୍ଟ ପାଖରେ ବର୍ତ୍ତମାନ ଟେନସନ୍ ଏଇଆ ଯେ ଏତେ ମାତ୍ରାରେ ଇଲେକ୍ଟ୍ରିକ୍ କାର୍ ଏଇଠି ପ୍ରଡ୍ୟୁସ୍ ହେଉଛି ଯେ ସେ ବିକିବେ କେଉଁଠି? ମାନେ ତାଙ୍କ ଗଭର୍ଣ୍ଣମେଣ୍ଟ ପ୍ଲାନ୍ କରିଛି ଯେ ବହୁତ ସାରା ଇଲେକ୍ଟ୍ରିକ୍ କାର୍ କମ୍ପାନୀ ଗୁଡ଼ାକୁ ବନ୍ଦ କରିବ ବୋଲି, କାରଣ ଏତେ ମାତ୍ରାରେ ପ୍ରଡକ୍ସନ୍ ହେଉଛି, କିନ୍ତୁ ତାଙ୍କର ମାନେ ଚାଇନାରେ ସମସ୍ତେ ଇଲେକ୍ଟ୍ରିକ୍ କାର୍ ୟୁଜ୍ କଲା ପରେ ବି ତଥାପି ଆହୁରି ବିକ୍ରି ହେଉନି। ଆଉ ବାହାର ଦେଶକୁ କେତେ ଭାଇ ସେ ଏକ୍ସପୋର୍ଟ କରିବେ? ତ ତାଙ୍କ ଗଭର୍ଣ୍ଣମେଣ୍ଟ ଏବେ ପ୍ରଡକ୍ସନ୍ କମ୍ କରୁଛି। ମାନେ ଆମ ଦେଶରେ କୁହାହେଉଛି ଯେ ପ୍ରଡକ୍ସନ୍ ବଢ଼ାଅ, ୟାଙ୍କର ଗଭର୍ଣ୍ଣମେଣ୍ଟ କହୁଛି ଯେ ପ୍ରଡକ୍ସନ୍ କମ୍ କର, କାରଣ ଆମର ବହୁତ ହେଇଗଲାଣି। ଗୋଟେ ମୁଁ ଏବେ ଇଭିନିଂର ଗୋଟେ ମାର୍କେଟକୁ ଆସିଛି, ଏମିତି କିଛି ଅଛି ଭାଇ ଇଭିନିଂ ମାର୍କେଟ। ଆଉ ଉହାନରେ ନା ଯେତେବେଳେ ଦେଖିବ ଭାଇ ବର୍ଷା ହେଉଛି ଖାଲି, ମାନେ ସକାଳୁ ବର୍ଷା ହେଉଥିଲା, ତାପରେ ଦ୍ୱିପହରେ ଛାଡ଼ି ଯାଇଥିଲା, ଦିନ ଯାକ ଆଜି ବର୍ଷା ପାଗ ପୁରା କରିଥିଲା। ଏବେ ଦେଖନ୍ତୁ ପୁଣି ବର୍ଷା ହେଇଛି, ଦେଖନ୍ତୁ କେଉଁ ଭଳିଆ ଓଦା ବଗେରା ହେଇଛି। ତ ଭାଇ ଦୋକାନଟାକୁ କ'ଣ ଗୋଟେ ସଜେଇଛନ୍ତି ଭାଇ, ଏଟା କ'ଣ ମିଳୁଛି କେଜାଣି ଭାଇ, ଅଲଗା ଲେବୁଲରେ ଭାଇ ସଜେଇଛନ୍ତି ଦୋକାନଟାକୁ। ଏଇଟା ସୁନା ଦୋକାନଟା ଭାଇ, ତାଙ୍କର ସୁନା ଦୋକାନଟା ଏଇଟା ଭାଇ। ଦେଖନ୍ତୁ କେମିତି ସଜେଇଛନ୍ତି ଭାଇ, ସୁନା ବିକୁଛନ୍ତି ବୋଲି କେଉଁ ଭଳିଆ ଲେବୁଲର ସଜେଇଛନ୍ତି। ଏପଟେ ଦେଖନ୍ତୁ, ଏପଟେ ଗୋଟେ ମାର୍କେଟ ଅଛି, ଏପଟେ ଗୋଟେ ମାର୍କେଟ ଅଛି। ଆମେ ସେପଟ ମାର୍କେଟଟାକୁ ଯିବା। ଭଳିଆ ୟାଙ୍କର ସବୁ ଏଇଭଳିଆ ସବୁ ଜିନିଷ ଖାଇବାକୁ ମିଳିଯିବ। ଏଇଟା ଦେଖନ୍ତୁ କ'ଣ ଗୋଟେ ପୋକ ଫୋକକୁ ଭଜେଇକି ଖାଆଯାଉଛି। ଏଇଟା ଦେଖନ୍ତୁ କ'ଣଟା ଗୋଟେ ଅକ୍ଟୋପସ୍ ଟାଇପ୍ର, ଆଉ ଗୋଟେ ପୋକ ଗୁଡ଼ା କ'ଣ ଗୋଟେ ଭାଜିକି ଖାଉଛନ୍ତି। ଆଉ ଏଗୁଡ଼ା ତ ଆପଣ ଜାଣିଥିବେ ନୁଡ଼ଲ୍ ଦୋକାନ, ସବୁ ନୁଡ଼ଲ୍ ବଗେରା ୟାଙ୍କର ବିକ୍ରି କରୁଥାନ୍ତି। ପରିବା ବଗେରା ବି ମିଳୁଛି। ମୁଁ ଭାବୁଛି ପରିବା ଖାଉନଥିବ ବୋଲି, ପରିବା ବଗେରା ବି ମିଳୁଛି, ପରିବାର ଷ୍ଟିକ୍ ଗୁଡ଼ା ମିଳୁଛି। ଆଉ ଏଇଟା ଦେଖନ୍ତୁ ସବୁ ମାଂସ ଫାଂସ ସବୁଠର ପରିବା ବଗେରା ବି ମିଳୁଛି ଭାଇ। ମୁଁ ଭାଇ ଭାବୁଥିଲି ୟାଙ୍କର ଏଇ ଯେଉଁ ଷ୍ଟିକ୍ ଗୁଡ଼ା ଖାଆନ୍ତି, ଏଗୁଡ଼ା ଖାଲି ନନଭେଜ୍ର ଖାଆନ୍ତି, ଏମାନେ ଭେଜ୍ର ବି ଖାଆନ୍ତି। କିନ୍ତୁ କଥା ହେଉଛି ଏକା ଜାଗାରେ ବନାଉଛନ୍ତି, ଯେ ଭେଜ୍ ଲୋକ ସେ ଖାଇ ହିଁ ପାରିବନି ଏଗୁଡ଼ାକୁ। ଦେଖୁନାହାନ୍ତି ଏଗୁଡ଼ା ଦେଖନ୍ତୁ, ଏମିତି ଏମିତି ଷ୍ଟୋର୍ ଅଛି ଗୋଟେ। ଏଇଟା ଦେଖନ୍ତୁ ମାଂସ ବଗେରା ସବୁ ମିଳୁଛି, ଦେଖନ୍ତୁ ସବୁ ତାଙ୍କର ମାଂସ ବଗେରା। ହଁ, ଆଉ ସବୁ ଜାଗାରେ ତ ଆପଣଙ୍କୁ ଏଇ ମାଂସ ଗୁଡ଼ା ମିଳିଯିବ। ଦେଖନ୍ତୁ ମାଂସ ଗୁଡ଼ାକୁ ସେ କେମିତି କରିକି ଖାଉଛନ୍ତି ଭାଇ, ଅଲଗା ଅଲଗା ଲେବୁଲର ଭେରାଇଟିର କରିକି ଖାଉଛନ୍ତି ଭାଇ। ଆମେ ସେଗୁଡ଼ାକୁ ଖାଇପାରିବାନି, ଆମକୁ ମାଂସ ଗୁଡ଼ାକରେ ମସଲା ବଗେରା ନ ପଡ଼ିଲେ ନା ଆମେ ଖାଇପାରିବାନି। ୟାଙ୍କର ବତକ ଗୁଡ଼ାକୁ କେମିତି ଝୁଲେଇକି ଖାଆନ୍ତି ଦେଖନ୍ତୁ, ଦେଖନ୍ତୁ ବତକ ଗୁଡ଼ାକୁ କେମିତି ଲଟକେଇ ଦେଇଛନ୍ତି, ଏମିତି ବତକ ଖାଆନ୍ତି ସେମାନେ। ବତକ ଗୁଡ଼ାକୁ ଫ୍ରାଏ କରାହେବ। ଦେଖନ୍ତୁ ସେଇଟା ଗୋଟେ ମେସିନ୍ ଅଛି, ସେଇଟାରେ ଦେଖନ୍ତୁ ସେଇଟା ବୁଲିବ, ବୁଲିକି ବତକ ଗୁଡ଼ାକୁ ବନା ହେବ, ଏମିତି ବାହାରେ ଝୁଲେଇବ, ଲୋକ ଆପଣ ସିଲେକ୍ଟ କରେ ସେଇଠୁ ଭାଇ କାଟିକି ଦେବ, ଆପଣ ଖାଇବେ। ଏମାନଙ୍କର ପାଖାପାଖି ନନଭେଜ୍ ପଡ଼ିଥିବ, ସବୁ ପ୍ରକାର ଡିଫରେଣ୍ଟ ଡିଫରେଣ୍ଟ ଭେରାଇଟିର ମାଂସ ପଡ଼ିଥିବ, ଗୋଟେ ଭେରାଇଟିର ମାଂସ ନୁହଁ, ଚିକେନ୍ ଖାଲି ପଡ଼ିନଥିବ ଭାଇ, ଡିଫରେଣ୍ଟ ଡିଫରେଣ୍ଟ ଭେରାଇଟିର ମାଂସ ପଡ଼ିଥିବ। ଆଉ ଏଇଟା ଦେଖନ୍ତୁ ଭାଇ କେମିତି ଝୁଲେଇ ଦେଇଛନ୍ତି ଭାଇ ବତକ ଦୁଇଟାକୁ, ଦେଖନ୍ତୁ କେମିତି ବତକ ଦୁଇଟାକୁ ଝୁଲେଇ ଦେଇଛନ୍ତି। ଏଇଟା ବତକର ଗୋଡ଼, କୁକୁଡ଼ାର ଗୋଡ଼, ତାର ମାଂସ ସବୁ ବନେଇକି ଦେଲେ ସେଇଠୁ ଖାଇବାକୁ ଦେବେ ଆପଣଙ୍କୁ। ଦେଖନ୍ତୁ ଅଲଗା ଲେବୁଲରେ ଭାଇ ଡିଫରେଣ୍ଟ ଭେରାଇଟିରେ ଭାଇ ବନେଇକି ଦେଉଛନ୍ତି ଖାଇବା। ଖାଇବା ଦେଖିକି ମୁଁ ଭାଇ ଡରି ଯାଉଛି।
ତାଙ୍କ ଦୋକାନ ଯିବା ପର କଥା, ମୁଁ ତାଙ୍କ ଖାଇବା ଦେଖିକି ଖାଲି ଡରି ଯାଉଛି। ଯେଉଁ ଭଳିଆ ରେଟ୍ରେ ମାନେ ରଖୁଛନ୍ତି ନା, ଅଲଗା ହିଁ ଲେଭେଲ୍। କିଛି ଛାଡ଼ୁନାହାନ୍ତି ଭାଇ। କୁକୁଡ଼ା, ବତକ, ତାର ପରଠୁ ଆରମ୍ଭ କରିକି ଗୁଡ଼ ପର୍ଯ୍ୟନ୍ତ ସବୁ ଖାଉଛନ୍ତି ଭାଇ ଏମାନେ। ବତକର ଶୁଖୁଆ, ବତକର ବେକର ଶୁଖୁଆ ଦେଖନ୍ତୁ, କେତେ ବଡ଼ ବଡ଼ ମାଛର ଶୁଖୁଆ ଦେଖନ୍ତୁ। ଏଇଟା ସବୁ ମାଛ ଶୁଖୁଆ ଭାଇ। ବତକର ବି ଶୁଖୁଆ ମୁଁ ଦେଖିଦେଲି ଆଜି। ଆପଣ କ'ଣ କହୁଛନ୍ତି କୁହନ୍ତୁ। ଦେଖନ୍ତୁ ବତକର ଶୁଖୁଆ ଗୁଡ଼ା, ମାନେ ଏଇଟା ପୁରା ଶୁଖୁଆ ଦୋକାନ। ଏଇଟାରେ ବତକ, ସବୁ ପ୍ରକାର ଆନିମଲର ଶୁଖୁଆ ଅଛି। ମୂଷା ଫୁଷା ସବୁଠର ଶୁଖୁଆ ଭାଇ ୟାଙ୍କର ରଖନ୍ତି। ସବୁ ପ୍ରକାର ଶୁଖୁଆ ମାନେ ଖାଆନ୍ତି ଭାଇ।